କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତୁଟିଲାନି ତପସ୍ୱିନୀ ସୁମିତ ବିବାଦ। ବ୍ରହ୍ମପୁରରେ ଶ୍ୱଶୁର ଘର ଆଗରେ ପୁଣି ଧାରଣାରେ ବସିଲେ ତପସ୍ୱିନୀ। ସ୍ୱାମୀ ଫେରାର ଥିଲେ, ଥାନାରେ ମାମଲା ରୁଜୁ କରିବାକୁ କହିଥିଲେ ଜେଏମ୍ଏଫ୍ସି କୋର୍ଟ। କେନ୍ଦ୍ରାପଡ଼ାରେ ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଆର୍ସେଲର ମିତ୍ତଲ ନିପନ କରିବେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା 24 ମିଲିୟନ ଟନ୍। ପ୍ରକଳ୍ପକୁ ଉଚ୍ଚସ୍ତରୀୟ କମିଟିର ଅନୁମୋଦନ। ଦେଶରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଆଇସିଏମ୍ଆର୍ ଡିଜି କହିଲେ, ଅଯଥା ଯାତାୟାତ କରିବା ଓ ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ଡେଲ୍ଟା ଭଳି ଚିକିତ୍ସା ପାଇଁ ହୁର ଗାଇଡଲାଇନ୍। ସେପଟେ ୟୁରୋପୀୟ ରାଷ୍ଟ୍ରରେ ବଢ଼ି ଚାଲିଛି ସଂକ୍ରମଣ। ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାରେ ଲାଗିଲା ରାଜନୀତିର ରଙ୍ଗ। ବ୍ରହ୍ମଗିରିରେ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ ବିଜେପିର ବିକ୍ଷୋଭ। ଏସ୍ଆଇଟି ତଦନ୍ତ ପାଇଁ କଂଗ୍ରେସର ଯୁକ୍ତି। ଚିତ୍ତରଞ୍ଜନଙ୍କ ପତ୍ନୀ କହିଲେ, ବନ୍ଦ ହେଉ ରାଜନୀତି, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ଅଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଝଟକା। ସିବିଆଇ ଏଫଆଇଆର୍ ରଦ୍ଦ କରିବା ପାଇଁ ହାଇକୋର୍ଟରେ ହୋଇଥିବା ଆବେଦନ ଖାରଜ। ପୂର୍ବତନ ବିଧାୟକଙ୍କ ବିରୋଧରେ ଜାରି ରହିବ ଦୁର୍ନୀତି ମାମଲା ତଦନ୍ତ। ପ୍ରସଙ୍ଗ ସମାନ ହେଲେ ଆଭିମୁଖ୍ୟ ଅଲଗା ଅଲଗା। 14 ଲକ୍ଷ ଘର ଯୋଗାଇବାକୁ କେନ୍ଦ୍ର ନିକଟରେ ବିଜେଡିର ଯୁକ୍ତି ପରେ ବିଜେପି ଦେଲା ଦାବିପତ୍ର। କହିଲା, ଆବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟକୁ ଦିଆଯାଉ ନିର୍ଦ୍ଦେଶ। ପଞ୍ଚାୟତ ପୂର୍ବରୁ ବଢ଼ିଲା ଘର କଳି। ଏବଂ ବାତ୍ୟା ଧାନ ଧୋଇନେବା ପରେ ଏବେ ମଣ୍ଡିରେ ବଢ଼ିଲାଣି ସମସ୍ୟା। ଅମଳ ହୋଇଥିବା ଫସଲକୁ ଧରି ଅପେକ୍ଷା କରିଛି ଚାଷୀ, ହେଲେ ଖୋଲୁନି ମଣ୍ଡି। କେଉଁଠି ମହିଳା ଧାରଣା ଦେଲେଣି ତ କେଉଁଠି ଘରକୁ ଧାନ ନେଇ ଫେରାଇ ନେଲେଣି। ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ।